ହାଏ ଫ୍ରେଣ୍ଡ ମାନେ, ଜୟ ଜଗନ୍ନାଥ। ମୁଁ ଟିଟୁ, ଟିଟୁ ବନ୍ତା ଚ୍ୟାନେଲରେ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆମ ଘର ପାଖରେ ମେଳା ଲାଗିଛି, ଚାଲନ୍ତୁ ଆଜି ମେଳା ବୁଲିଯିବା। ମେଳା ବୁଲିଯିବା ପୂର୍ବରୁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଯେଉଁମାନେ ଦେଖୁଛନ୍ତି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ଆଣ୍ଡ ଲାଇକ୍, କମେଣ୍ଟ। ଆଉ ଯେଉଁ ମା ଭଉଣୀମାନେ ଯେତିକି ଆମକୁ ସପୋର୍ଟ କରୁଛନ୍ତି, ଆହୁରି ସପୋର୍ଟ କରନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ଆଶୀର୍ବାଦ ଦିଅନ୍ତୁ। ଆମର ନୂଆ ନୂଆ ଭିଡ଼ିଓରେ ଯୋଡ଼ି ହେଇକି ଥାନ୍ତୁ। ଆଉ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା।
ଦେଖନ୍ତୁ, ବର୍ତ୍ତମାନ ଆମେ ରାସ୍ତାରେ ଅଛୁ ଆଉ ଯାଉଛୁ। ଆମ ସହିତ ଆପଣ ମଧ୍ୟ ଆମ ଭିଡ଼ିଓରେ ଆଜିର ଭିଡ଼ିଓରେ ନିଶ୍ଚୟ ଏନ୍ଜୟ କରନ୍ତୁ। ଦେଖନ୍ତୁ, ରାସ୍ତାରେ ବହୁତ ସାରା ଲୋକ। ଦେଖନ୍ତୁ, ସନ୍ଧ୍ୟା ଆସିଲାଣି, ମାନେ ବହୁତ ଲୋକ ଭିଡ଼ ଅଛନ୍ତି। ଆମେ ପୁରା ପାଖାପାଖି ହେଇଗଲୁଣି, ଆଉ ଅଳ୍ପ ବାଟ। ଆମେ ପହଞ୍ଚିଗଲୁ ସେଇ ସ୍ଥାନରେ। ଦେଖନ୍ତୁ, ଆମେ ପହଞ୍ଚିଗଲୁ ଫ୍ରେଣ୍ଡସ୍। ବର୍ତ୍ତମାନ ସାମ୍ନାରେ ତରଭୁଜ ଦୋକାନ, ଆଖୁ ରସ ମଧ୍ୟ ବିକ୍ରି ହେଉଛି। ଦେଖନ୍ତୁ, କେତେ ସବୁ ଦୋକାନ ଲାଗିଛି। ମମ୍ସ, ନିକି ମମ୍ସ, ମୋମୋସ୍, ତରଭୁଜ ଦୋକାନ। ଏଠି ଦେଖନ୍ତୁ, ବହୁତ ସାରା ଜିନିଷ, ମିକ୍ସଚର ଆଇଟମ୍। ଏଠି ଛୁଆଙ୍କର ଖେଳନା। ଏଠି ଚାଟ୍ ଦୋକାନ। ଏଠି ଦେଖନ୍ତୁ ଦୋସା। ଏଠି କୋଲ୍ଡ ଡ୍ରିଙ୍କସ୍। ଏଠି ଗୁପଚୁପ ଦୋକାନ ଲାଗିଛି। ଏଠି ଆଇସ୍କ୍ରିମ୍। ଏଠି ଦୋସା। ଏଠି ଆଇସ୍କ୍ରିମ୍, ଏଠି ବାଦାମ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯୋଉ ଜାଗାକୁ ଆସିଥିଲୁ ସେଠି ବର୍ତ୍ତମାନ ପହଞ୍ଚି ଯାଇଛୁ। ଗ୍ରୀଷ୍ମ ମହୋତ୍ସବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗେଟଟି କରାହେଇଛି। ଦେଖନ୍ତୁ, ବହୁତ ସାରା ଲୋକ, ପୁରା ବହୁତ ଭିଡ଼ ଅଛନ୍ତି। ଏଠି ଭାଇନା ପୁଅ।
ଆସନ୍ତୁ ଫ୍ରେଣ୍ଡ ମାନେ, ଚାଲନ୍ତୁ ଦେଖିବା ଭିତରେ କ'ଣ ସବୁ ମେଳା ଲାଗିଛି।
ଆଜ୍ଞା, ପୁଅ ଭାଇନା ପୁରା ବହୁତ ଖୁସିରେ ଅଛନ୍ତି। ଦେଖନ୍ତୁ, ରାଇଟ୍ ସାଇଡ୍ରେ କେତେ ସୁନ୍ଦର ଜଣେ ମଉସା। ମଉସା ନମସ୍କାର। ନମସ୍କାର ମଉସା। ଆଜ୍ଞା, ଆପଣଙ୍କର ବହୁତ ବହୁତ ସୁନ୍ଦର ଲାଗୁଛି ପାନ ଗୁଡ଼ିକ, ବହୁତ ବଢିଆ।
ବେନାରସୀ ମିଠା ପାନ।
ଆଜ୍ଞା?
ବେନାରସୀ ମିଠା ପାନ।
ବନାରସୀ ମିଠା ପାନ। ଦେଖୁଛନ୍ତି ଫ୍ରେଣ୍ଡସ୍, କେତେ ସୁନ୍ଦର ମଉସା ସବୁ ପାନ ଗୁଡ଼ିକୁ ସଜେଇ ଦେଇଛନ୍ତି। ବହୁତ ବଢିଆ ଲାଗୁଛି, ଖାଇବା ପାଇଁ ପୁରା ଇଚ୍ଛା ହେଲାଣି। ଦେଖନ୍ତୁ, କେତେ ସୁନ୍ଦର ସବୁ ବହୁତ ଗୁଡ଼ିଏ ଜିନିଷ ସବୁ ତାଙ୍କର ରହିଛି। ସବୁ ମିଠା ଆଇଟମ।
ସବୁ ମିଠା।
ସବୁ ମିଠା ଆଇଟମ। ହଉ, ଆମେ ଫେରିଲା ବେଳେ ମଉସା ଖାଇବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପୁରା ଆଇସ୍କ୍ରିମରେ କେତେ ସବୁ ଭିଡ଼ ଅଛନ୍ତି। ଆଉ ରାଇଟ୍ ସାଇଡ୍ରେ ଏଠି ସିମଲା ଲଙ୍କା ଚପ୍, ଏଠି ବି ବହୁତ ଭିଡ଼ ଅଛନ୍ତି।
ଏଠି ପୋଡ଼ା ପତ୍ରପୋଡ଼ା, ଆମିଷ ନିରାମିଷ ସବୁ ଅଛି। ବଢ଼ିଆ ଷ୍ଟଲ୍ ସବୁ ଲାଗିଛି। ମାନେ 2 ବର୍ଷ କରୋନା ପରେ ସବୁ ଲୋକ ବହୁତ ଇଏ ହେଇଯାଇଥିଲେ, ବହୁତ ମାନେ କିଛି ବୁଲାବୁଲି କରିପାରୁନଥିଲେ, ସବୁ ଚୁପଚାପ ରହିଥିଲେ। ବର୍ତ୍ତମାନ ଦେଖନ୍ତୁ ଏଠି ମଥୁରା କେକ୍। ଏଇନା ଖୁସିରେ ସବୁ ଯେତିକି ସବୁ ମେଳା ସବୁ ପଡୁଛି, ମହୋତ୍ସବ ଯାହା କିଛି ଅଛି, ସବୁ ଖୁସିରେ ସହିତ ଏନ୍ଜୟ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କେତେ ସୁନ୍ଦର ମଥୁରା କେକ୍, ସିମଲା ଲଙ୍କା କେତେ ସୁନ୍ଦର ଭାବରେ ରହିଛି। ଏଠି ଦେଖନ୍ତୁ ବଡ଼ା ପାଓ ଏର ପୁରା ଭିଡ଼, ପ୍ରବଳ ଭିଡ଼। ଏଠି ଛୋଟ ପୁରା ବାଲ ହନୁମାନଙ୍କର ଦୋଳି ଲାଗିଛି। ଭାଇନା ଆଉ ପୁଅ। ଏଠି ଛୁଆ କଣ ଦୋଳି ଖେଳିବ?
ହଁ, ମାନେ ଏଟା ଖସରା ଦୋଳି ଛୋଟ ଛୁଆଙ୍କ ପାଇଁ ହେଇଛି, ବହୁତ ବଢିଆ ହେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର, ପୁରା ବଢିଆ ଲାଗୁଛି। ଆଉ ମୋ ପୁଅ ମେଳା ଲାଗିଲେ ଏଇ ଦୋଳି ଖେଳିବା ପାଇଁ ବହୁତ ପସନ୍ଦ କରନ୍ତି। ଖାସ କରିକି ଆଜି ଆମେ ଯୋଉ ଆସିଛୁ ଛୁଆର ଦୋଳି ଖେଳିବା ପାଇଁ। ବାବା, ବାବା, ହାଇ ବାବା, ବଢିଆ ଲାଗୁଛି, ଯାଅ ଏନ୍ଜୟ କର।
ହାଇ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର, ମୋ ପୁଅ ପୁରା ଉଠିଗଲେଣି।
ବଡ ଛୁଆ ନେଇ ତାଙ୍କର ସାରଙ୍କ ଟିକେଟ।
ଛୋଟ ଛୁଆ ଏ ଦୋଳି ଖେଳିବା ପାଇଁ ବହୁତ ପସନ୍ଦ କରନ୍ତି। କୁଆଡ଼େ ଲୋ? ଦେଖନ୍ତୁ ଛୁଆମାନେ ସବୁ ତାଙ୍କର ପୁରା ଖୁସିରେ ଖେଳୁଛନ୍ତି। ବେଶୀ ଛୁଆଙ୍କୁ ଛାଡୁନାହାନ୍ତି, କମ କମ ଛୁଆ ଫ୍ରି ଏଠି ଖେଳିପାରିବେ। ୱାଓ, ବଢିଆ ଲାଗୁଛି ନାଇଁ? ଛୁଆମାନେ ସବୁ ବହୁତ ଖୁସିରେ ଖେଳୁଛନ୍ତି। ଜଣେ ଛୋଟ ଝିଅ ଦେଖୁଛନ୍ତି କେମିତି ଡ୍ୟାନ୍ସ କରୁଛନ୍ତି। ଛୁଆମାନଙ୍କର ଗୋଟେ ଖୁସି ଆଉ। ପୁଅ ପୁରା ଖୁସିରେ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଏ ଗୋଟେ ଛୋଟ ଦୋଳି ଲାଗିଛି, ଯୋଉଟା କି ରାଉଣ୍ଡ ରାଉଣ୍ଡ ବୁଲେ।
ସେମାନେ ଆଧାର।
ଏଇଟା ହେଲିକପ୍ଟର ଦୋଳି।
ମୁଁ ଏଇଟାରେ ବସିବି। ହେଲିକପ୍ଟରରେ ମୁଁ ଏଇଠି ବସିବି ନା ବସିବି।
ହଁ, ସତରେ ମୋ ପୁଅ ଦେଖୁଛନ୍ତି କେତେ ଖୁସି ସେ ହେଲିକପ୍ଟର ଦୋଳିରେ ବସିବେ ବୋଲି। ଦେଖନ୍ତୁ, ପୁରା ରାଉଣ୍ଡ ରାଉଣ୍ଡ ଦୋଳି ଦେଖିଲେ ମୋ ମୁଣ୍ଡ ବୁଲାଏ। ଆମେ ଭାଇନା ମୁଁ ଜମା ଦୋଳି ଖେଳୁନି, କିନ୍ତୁ ମୋ ପୁଅ ପୁରା ରେଡି ଅଛନ୍ତି ଖେଳିବା ପାଇଁ ଦୋଳି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ପୁଅ ଅଲରେଡି ବସି ସାରିଲେଣି ହେଲିକପ୍ଟର ଦୋଳିରେ। ବହୁତ ସାରା ଛୁଆ ପୁରା ଜଣେ ଜଣେ ବସିଛନ୍ତି। ଦେଖନ୍ତୁ, ଗ୍ରୀନ କଲର ହେଲିକପ୍ଟରରେ ମୋ ପୁଅ ବସିଛନ୍ତି। ହାଇ ବାବା, ଦେଖନ୍ତୁ ପୁରା ଗ୍ରୀନ କଲର ହେଲିକପ୍ଟରରେ ବସିଛନ୍ତି। କେମିତି ଲାଗୁଛି ଧନ?
ବଢିଆ ଲାଗୁଛି।
ବଢିଆ ଲାଗୁଛି। ଟିକେ ଏପଟେ ଅନେଇ ଦିଅ। ସିଏ ଆଉ ଦୋଳି ଖେଳିବାରେ ପୁରା ମଜି ଯାଇଛନ୍ତି ବହୁତ ଖୁସିରେ।
ଓହ୍ଲେଇ ଗଲେଣି ଖେଳି ସାରିକି। କେମିତି ଲାଗିଲା ଧନ?
ବଢିଆ ଲାଗିଲା।
ବଢିଆ ଲାଗିଲା। ଦେଖନ୍ତୁ, ଏଠି ଛୁଆମାନେ ପୁରା ଜମ୍ପ କରୁଛନ୍ତି। ଛୁଆ ଦେଖା ହେଇଗଲା ମେଳାରେ ପୁରା ଦେଖା ହେଇଗଲା। ଦେଖନ୍ତୁ, ଆମ ଭାଉଜ ଛୁଆ ଆସିଛି, ଜମ୍ପ କରୁଛି। ଏଇ ଦେଖନ୍ତୁ, ଏଠି ଜମ୍ପ କରିବା ପାଇଁ ପଳେଇଲେ ଆମ ଭାଇ। ଦେଖନ୍ତୁ କେମିତି ଜମ୍ପ କରୁଛନ୍ତି, ପୁରା ଶୋଇ ପଡ଼ିଲେଣି। ଦେଖନ୍ତୁ, ଜଣେ ଛୋଟ ଛୁଆ ଜମ୍ପ କରିବା ପାଇଁ ସେ ପୁରା ଖୁସିରେ ଯାଇକି ଶୋଇ ପଡ଼ିଲେଣି। ଦୋଳି ଖେଳିଲ, ଖୁସି ଲାଗିଲା? ଆଉ ଯେ ପୁରା ଏନ୍ଜୟ ଆଉ ନାଇଁ, ଆଉ ବୁଲାବୁଲି ସାରିଦିଅ। ଦେଖନ୍ତୁ କେମିତି ଜମ୍ପ କରୁଛନ୍ତି ମୋ ପୁଅ ପୁରା ଖୁସିରେ। ଦେଖନ୍ତୁ କେତେ ସୁନ୍ଦର ଖେଳୁଛନ୍ତି ଛୁଆ, ପଡି ଯାଉଛନ୍ତି ହେଲେ ବି ଖେଳୁଛନ୍ତି ଖୁସିରେ। ବାରମ୍ବାର ସେ ଟିକେ ତାଙ୍କ ବାପାଙ୍କ ପାଖକୁ ପଳେଇ ଆସୁଛନ୍ତି ଖୁସି ହେଇକି। ଛୁଆଙ୍କର ଗୋଟେ ଖୁସି ଆଉ। ଦେଖନ୍ତୁ, ପୁରା ଫୁଲ ଏନ୍ଜୟ କରୁଛନ୍ତି ଛୁଆମାନେ। ମୋ ପୁଅ ତ ପୁରା ପଡି ଯାଉଛନ୍ତି, ପୁଣି ଉଠିକି ପୁରା ଖେଳୁଛନ୍ତି। ଦେଖନ୍ତୁ, ଏଠି ପୁରା ଇମିଟେସନ ଦୋକାନ। ଆଗରେ ଆହୁରି ବହୁତ ସୁନ୍ଦର ଏଠି ଚାବି ରିଙ୍ଗ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସବୁ ଚାବି ରିଙ୍ଗ ରଖାହେଇଛି। ଏଠି ନାଁ ଲେଖିକି ଦଉଛନ୍ତି ଚାବି ରିଙ୍ଗରେ। ଏପଟେ ସବୁ କସ୍ମେଟିକ ଜିନିଷ। ପୁଅ ପାଇଁ କଣ ଗୋଟେ ଧରିଲେଣି ଭାଇନା, ଫ୍ୟାନ୍, ଛୋଟ ଫ୍ୟାନ୍ ଗୋଟେ।
ଏଟା ଯୋଉ ଫୁଙ୍କନ୍ତି ପାଣି ଫୋଟକା ଭଳିଆ ଯୋଉଟା ବାହାରେ, ବେଲୁନ ବାହାରେ, ବହୁତ ବଢିଆ ଏଇଟା ନାକି ଛୋଟ ଛୁଆଙ୍କ ପାଇଁ।
ହଁ, ବଲୁନ ବାହାରେ। ତାଙ୍କ ପୁଅଙ୍କ ପାଇଁ ସବୁ ବାଛିଦେଲେଣି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବହୁତ ବଢିଆ ସବୁ ରହିଛି। ଏଇଠି ଦେଖନ୍ତୁ, ଡାହାଣ ପଟରେ ଗୋଟେ ଦୋଳି। ଦେଖନ୍ତୁ, ଏଠି ଛୁଆଙ୍କର ପୁରା ଖେଳନା ଦୋକାନ। ବହୁତ ସାରା ପୁରା ଗଦାରୁ ନେଇକି ସବୁ ଜିନିଷ। କେତେ ସୁନ୍ଦର ସବୁ ଖେଳନା ଅଛି, ଛୋଟ ଛୋଟ ଖେଳନା। ଏଇଠି ସବୁ ଘରୋଇ ଜିନିଷ, ଯେମିତିକି ଜାଲି, ଚା ଛଙ୍କା, ଆହୁରି ସବୁ ବହୁତ ଷ୍ଟାଣ୍ଡ ଫାଣ୍ଡ ସବୁ ଅଛି। ଏଇଠି ଦେଖନ୍ତୁ ପର୍ସ, ଛୋଟ ପର୍ସ, ବଡ ପର୍ସ, ସବୁ କଲର, ବହୁତ ଷ୍ଟାଇଲିଶ ସବୁ ପର୍ସ ଅଛି। ସବୁ ଦୋକାନରେ ପ୍ରବଳ ଭିଡ଼। ଏଠି ଗଗଲ୍ସ ଛୋଟ ମାନଙ୍କର, ବଡ ମାନଙ୍କର, ସମସ୍ତଙ୍କର, ଲେଡିଜ ଜେଣ୍ଟସ ସମସ୍ତଙ୍କର ଫିକ୍ସ ରେଟ୍ ମଧ୍ୟ ଲେଖିଦେଇଛନ୍ତି ଭାଇନା ଜଣେ ତାଙ୍କ ଦୋକାନରେ। ଏଠି ସେମିତି କାନଫୁଲ, ରୁମାଲ, ବ୍ୟାଗ, ପର୍ସ ସବୁ।
ଚେନ୍ ଫେନ୍ ସବୁ, ଛୁଆଙ୍କର ଷ୍ଟିକର, ଚୁଡ଼ି, ବିଭିନ୍ନ ପ୍ରକାର ଚୁଡ଼ି। ଦେଖନ୍ତୁ ଯେ ବଡ଼ ରାଉଣ୍ଡ ଦୋଳି ଗୋଟେ, ସେପଟେ ଗୋଟେ ଛୋଟ ଦୋଳି ଥିଲା, ଏପଟେ ବଡ଼ ରାଉଣ୍ଡ ଦୋଳି। କେତେ ଜୋରରେ ସବୁ ପାଟି କରୁଛନ୍ତି। ବହୁତ ଏନ୍ଜୟ କରୁଛନ୍ତି ଯୋଉମାନେ ବସିଛନ୍ତି, ଜୋରରେ ପାଟି କରୁଛନ୍ତି। ଦେଖନ୍ତୁ ଗମଲା, ମାନେ ଫୁଲଦାନୀ ବହୁତ ସୁନ୍ଦର ହେଇଛି, ବହୁତ ବଢିଆ ଲାଗୁଛି। କପ୍ ପ୍ଲେଟ୍ ବହୁତ ବଢିଆ ସେ ଲାଗୁଛି। ମୁଁ ଯେତେବେଳେ ମେଳା ଆସେ ଫ୍ରେଣ୍ଡ, ଏଇ କପ୍ ପ୍ଲେଟ୍ ଗ୍ଲାସ୍ ହିଁ ମୋତେ ଭଲ ଲାଗେ ଆଉ ସେଇଟା ହିଁ ମୁଁ କିଣେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଲାଗିଛି ଗମଲା, ବଢିଆ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ ଗୋଟେ ରବର ସେଟ୍ ନେଲେ। ଭାଇନା ପୁଅ ପୁରା ଆଗରେ ଚାଲିଛନ୍ତି। ଏଇଠି ଦେଖନ୍ତୁ, ଏଇଠି ପୁରା ବୋଟ୍ କରୁଛନ୍ତି ଛୁଆମାନେ। ବୋଟିଂର ସୁବିଧା ଅଛି ଛୁଆଙ୍କୁ ଖେଳିବା ପାଇଁ। ଦେଖନ୍ତୁ କେତେ ଛୁଆମାନେ ସବୁ ପୁରା ଏନ୍ଜୟ କରୁଛନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ଦୁଇ ଜଣ ପୁଅ ସେଠି ଅଛନ୍ତି। ବୋଟ୍ କରିବ, ବୋଟିଂ, ହଁ, ପୁରା ଅପେକ୍ଷାରେ ପୁରା ରେଡି ହେଇକି ଅଛନ୍ତି ବୋଟିଂ କରିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ମୋ ପୁଅ ପୁରା ବସି ସାରିଲେଣି ବୋଟ୍ କରିବା ପାଇଁ, ବୋଟିଂ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଛୁଆ ଦେଖୁଛନ୍ତି। ମୋ ପୁଅ ଟିକେ ପେଡେଲ ମାରି ପାରୁନାହାନ୍ତି। ଦେଖନ୍ତୁ, ଏଠି ଛୋଟ ଦୋଳି ପୁରା ଖେଳୁଛନ୍ତି ଛୁଆମାନେ। ଏଠି ଦେଖନ୍ତୁ, ଚାବି ଦୋକାନ ପୁରା ଅଛି। ଏଠି ବହୁତ ସୁନ୍ଦର କାନଫୁଲ, ପୁରା ଭିଡ଼ ପ୍ରବଳ। ଏଇଠି ଦେଖନ୍ତୁ, ସବୁ ଟେଡିର ଡଲ୍ ଅଛି, ସବୁ କିଛି। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଗୁଲଦସ୍ତା ଗୁଡ଼ିକ। ଦେଖନ୍ତୁ, ଏଠି ବହୁତ ସାରା ଡ୍ରେସ୍। ଦେଖନ୍ତୁ କେତେ ସୁନ୍ଦର ସବୁ ବିକ୍ରୟ, ସମ୍ବଲପୁରୀ ଅନ୍ତେବାସୀଙ୍କ ଦ୍ୱାରା ନିର୍ମିତ ହସ୍ତତନ୍ତ ବହୁତ ସୁନ୍ଦର ଭାବରେ ସବୁ ରଖାହେଇଛି। ଦେଖନ୍ତୁ, ନିଜ ହାତ ତିଆରି, ବହୁତ ସୁନ୍ଦର ଲାଗୁଛି। ଏ ଦେଖନ୍ତୁ ଶାଢ଼ୀ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ରାଜସ୍ଥାନ ହ୍ୟାଣ୍ଡଲୁମ୍, କେତେ ସୁନ୍ଦର ରାଜସ୍ଥାନୀର ସବୁ ଆସିଛନ୍ତି, ମାନେ ହାତ ତିଆରି ସବୁ ତାଙ୍କର ଜିନିଷ, ବେଡସିଟ୍ ଫେଡସିଟ୍ ସବୁ। ଦେଖନ୍ତୁ ମୋବାଇଲ କଭର ସବୁ ବହୁତ ଷ୍ଟାଇଲ, ବହୁତ ଷ୍ଟାଇଲିଶ, ବିଭିନ୍ନ ପ୍ରକାର। ଏଠି ଶ୍ରୀ ଗଣେଶ ଚୂର୍ଣ୍ଣ, ଆୟୁର୍ବେଦିକ ପ୍ରଡକ୍ଟ।
ସବୁ ଆୟୁର୍ବେଦିକ ଜିନିଷ ଦେଖନ୍ତୁ।
ନା, ସେ ଜିନିଷ ଆମ ପାଖରେ ନାହିଁ ସାର୍। ଜିନିଷ ବି ଭଲ ରହିବ ନା ସାର୍? ଜିନିଷ ଅନୁସାରେ ରେଟ୍। ହଁ ସାର୍, ସେଇ କଥାଟା ଆପଣ ବି ସେଇ ଠିକ୍ କଥା ଅଛି। ହଁ, ଠିକ୍ କଥା ସାର୍।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଜୋତା ଦୋକାନରେ କେତେ ଭିଡ଼। ପର୍ସ ସବୁ ଲାଗିଛି। ଦେଖନ୍ତୁ ଛୁଆଙ୍କର ଖେଳନା। ଏଠି ପୁରା ହ୍ୟାଣ୍ଡଲୁମ୍, ଭାଗଲପୁରୀ ହ୍ୟାଣ୍ଡଲୁମ୍। ପୁରା ଶାଢ଼ୀ ଦୋକାନ। ଦେଖନ୍ତୁ, ବହୁତ ସୁନ୍ଦର ସବୁ ଫର୍ଣ୍ଣିଚର, ସୋଫା ସେଟ୍। ବହୁତ ସୁନ୍ଦର ସବୁ ଫଟୋ ଗୁଡ଼ିକ ଦେଖନ୍ତୁ। ଠାକୁରଙ୍କର ମଧ୍ୟ ଘରେ ଟଙ୍ଗେଇବା ପାଇଁ ସବୁ ଠାକୁରଙ୍କର ଅଛି। ଦେଖନ୍ତୁ, ଠାକୁରଙ୍କର ଜିନିଷ, ଘଣ୍ଟି, ଧୂପଦାନୀ, ଘଣ୍ଟି, ଠାକୁରଙ୍କର ସବୁ ସାଜ, କଳସ। ବହୁତ ସୁନ୍ଦର କାନଫୁଲ ଦେଖନ୍ତୁ, ବିଭିନ୍ନ ପ୍ରକାର ଚୁଡ଼ି। ଏଇଟା ଆମର ବ୍ରହ୍ମପୁର ଆଚାର ଦେଖନ୍ତୁ। ସବୁ ଆଚାର ପ୍ରାୟ ଏଠି ଦେଖିବାକୁ ପାଇବେ। ଷ୍ଟଲ୍ ପକେଇଛନ୍ତି ବ୍ରହ୍ମପୁରର। ଯୋଉଟା ଖୋଜିବେ ଏଠି ଆଚାର ପାଇବେ, ଆଚାର, ପାମ୍ପଡ଼। ଦେଖନ୍ତୁ, ବହୁତ ସୁନ୍ଦର କାନଫୁଲ ସବୁ।
मालिश करना है सर, थोड़ा एक बार हाथ दीजिएगा, थोड़ा बताऊंगा पहले 2 मिनट के लिए।
कितना रुपया?
बता दे रहा हूँ, सब बताऊंगा। छोटा वाला लीजिएगा 150 रुपया पड़ेगा, 250 का पड़ेगा, ये 350 रुपये का पड़ेगा। थोड़ा हाथ दीजिए।
ଏଠି ଶାଢ଼ୀ, ସୋନପୁରର ଶାଢ଼ୀ ଦେଖନ୍ତୁ, କେତେ ସୁନ୍ଦର ଚୁଡ଼ି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କୋରାପୁଟର ସବୁ ହର୍ବାଲ ଜିନିଷ ଦେଖନ୍ତୁ। କାଜୁ କିସମିସରୁ ନେଇକି ସବୁ ଜିନିଷ ଅଛି। ଗୋଲମରିଚ ସବୁ ଗୁଣ୍ଡ, ଚନ୍ଦନ ପାଉଡର, ସବୁ ଚୂର୍ଣ୍ଣ ସବୁ ଏଠି। ଗୁଜୁରାତି ଦେଖନ୍ତୁ, କେତେ ସୁନ୍ଦର ସବୁ କାନଫୁଲ। ଚୁଡ଼ି, କାନଫୁଲ, ଏଠି ବିଭିନ୍ନ ପ୍ରକାର ଚୂର୍ଣ୍ଣ, ଆୟୁର୍ବେଦିକ ପ୍ରଡକ୍ଟ। ଏଠି ହାଇଦ୍ରାବାଦୀ ମୋତି ଜୁଏଲାରୀ ଦେଖନ୍ତୁ, କେତେ ସୁନ୍ଦର ସବୁ ଅଛି।
ନେଇଥିଲେ ମୋ ଠାରୁ 3 ବର୍ଷ ହେଲାଣି, କିଛି ମୋର ଖରାପ ଯେତେବେଳେ ଯାହା ରେଟ୍ ମା ତା
ଏଠି ଦେଖନ୍ତୁ ଛୁଆଙ୍କର ସବୁ ଖେଳନା ଆଉ ଜିନିଷ, ଷ୍ଟିକର ଅଛି, ପେନସିଲର ବକ୍ସ ଅଛି, ସବୁ କ୍ଲିପ୍ ଫ୍ଲିପ୍ ସବୁ ଅଛି। ଦେଖନ୍ତୁ ଏଠି ମାଟି ତିଆରି ଜିନିଷ କେତେ ସୁନ୍ଦର ଅଛି। ପେଣ୍ଟିଂ ଚିନା ମିଟିରେ ସବୁ ତିଆରି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କପ୍ ଗୁଡ଼ା ଦେଖନ୍ତୁ, କପ୍ ପ୍ଲେଟ୍ ଗୁଡ଼ା କେତେ ସୁନ୍ଦର। ଏଠି ପା ପୋଛା ଆଉ sofa set cover, TV cover ଏଗୁଡ଼ା ସବୁ। ଦେଖନ୍ତୁ ୱାର୍ଲଡ ଫିଟନେସ୍ କେମିତି ଓଜନ ହଉଛନ୍ତି। ମସଲା ଆଇଟମ୍ ଦେଖନ୍ତୁ କେତେ ସୁନ୍ଦର ସବୁ ନେକଲେସ୍। ମେଳାକୁ ଆସିକି ମୋ ପୁଅ ପୁରା ଥକି ଗଲାଣି। ବାବା, ପୁରା କ'ଣ ଗଡ଼ି ପଡ଼ିଲଣି? ଦେଖନ୍ତୁ, ମୋ ପୁଅ ପୁରା ରେଷ୍ଟ ଟିକେ ନେଇଗଲେଣି। ଦେଖନ୍ତୁ କେତେ ସୁନ୍ଦର ସବୁ ଜିନିଷ, ଚାବିରିଙ୍ଗଠୁ ନେଇକି ସବୁ ଏଠି ତିଆରିବା ପାଇଁ। ଦେଖନ୍ତୁ, ଏଇଠି ବକ୍ସ ଭଳିଆ ଗୋଟେ ରହିଛି, ଏଇଟାକୁ ସବୁ କରିବେ। ଏମିତି ମୋ ପୁଅ ନେଇଥିଲେ ଗୋଟେ, ତିଆରି ଥିଲେ, ପୁରା ଛିଣ୍ଡିକି ଅବସ୍ଥା ନାହିଁ। ଆଉ ଗୋଟେ ଭଲଟେ ଦେଖିକି ନେବୁ। ଦେଖନ୍ତୁ ପଜଲ, ଯୋଉଟା କି ପୁରା ଜଏଣ୍ଟ କରିବା ପାଇଁ ପଡ଼ିବ, ତାର ପିସ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ପୁରା କଲରଫୁଲ ପୁରା ଚୁଡ଼ି, ବହୁତ ବଢ଼ିଆ ଲାଗୁଛି। ଏଇଠି ଶାଢ଼ୀ ଦେଖନ୍ତୁ, ବେଲୁନ, କପଲେଟ। ଦେଖନ୍ତୁ, ଭାଇନା ବର୍ତ୍ତମାନ କୁଲଫି ଦୋକାନରେ ଅଛନ୍ତି, କୁଲଫି ଆଣୁଛନ୍ତି। ପୁଣି ଆଉ ଥରେ ଜମ୍ପ କଲେଣି ମୋ ପୁଅ। ଏଇ ଦୋଳିରେ ପୁଣି ଆଉ ଥରେ ରିଟର୍ନ କରିକି ପୁଣି ଆଉ ଥରେ ଖେଳିଲେଣି। ଆଇସ୍କ୍ରିମ୍ ଖାଉଛି। ବୁଲାବୁଲି କରିସାରିକି ଛୁଆ ଟିକେ ଖେଳୁଛନ୍ତି। ଆମେ ଟିକେ ବର୍ତ୍ତମାନ ଆଇସ୍କ୍ରିମ୍ ଖାଉଛୁ, କୁଲଫି ମଲେଇ, ବହୁତ ବଢ଼ିଆ ଲାଗୁଛି।
ए पकड़, दोनों पकड़, चल पकड़।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ତ ବାହାରି ଗଲୁଣି ଏବେ, ଆମର ବୁଲାବୁଲି ସରିଯାଇଛି। ଦେଖନ୍ତୁ, ଆମେ ପୁରା ଘରକୁ ଏବେ ରେଡି ହେଲୁଣି ଯିବା ପାଇଁ। ବୁଲାବୁଲି ସରିଗଲା।
ବୁଲାବୁଲି ସରିଗଲା। ଏଇଟା ବାଦାମୀ, ଏଟା ଛୁଆର ଗଦା। ଏଟା ଦେଖନ୍ତୁ, ମାନେ ଯୋଉଟା ଜାହାଜ, ଏଟା ଯୋଉ ସେଟିଂ କରିବା।
ସେପ୍।
ଭିଡ଼ିଓ ଆମର ସରିଯାଇଛି ଫ୍ରେଣ୍ଡ, ଆଉ ସବୁ କିଣାକିଣି ସରିଗଲା, ବୁଲାବୁଲି ସରିଗଲା। ଆଉ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ତ thank you friends, ଆଜିର ଭିଡ଼ିଓ ତ ସରିଯାଇଛି। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ଆଉ ନୂଆ କରିଥିବା ଭିଡ଼ିଓରେ ଆସନ୍ତି ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓ ଏତିକିରେ, thank you.